ନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ, ବିନା ନୋଟିସରେ ହେଉଛି ବୈଠକ। ହଁ ଦର୍ଶକ ବନ୍ଧୁ, ୫ ମାସ ହେଲାଣି ବିନା ତାରିଖରେ ଚାଲିଛି ପଞ୍ଚାୟତ ବୈଠକ। ସଇଁତଳା ବ୍ଲକ ଅନ୍ତର୍ଗତ ତାଲବାହାଲ ପଞ୍ଚାୟତ ଦୁର୍ନୀତିର ଗନ୍ତାଘର ପାଲଟିଥିବା ବେଳେ ପଞ୍ଚାୟତର ବୈଠକ ଦୀର୍ଘ ୫ ମାସ ହେଲା ହେଉନଥିବା ଅଭିଯୋଗ ହେଉଛି। ପଞ୍ଚାୟତର ନାୟବ ସରପଞ୍ଚ ସରିତା ହରପାଲଙ୍କ ସୂଚନା ଅନୁସାରେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ପ୍ରତ୍ୟେକ ମାସରେ ବୈଠକ ଅନୁଷ୍ଠିତ ହେବା କଥା। କିନ୍ତୁ ପଞ୍ଚାୟତ ନିର୍ବାହୀ ଅଧିକାରୀ କୌଣସି ୱାର୍ଡ ସଭ୍ୟ ସଭ୍ୟଙ୍କୁ ସୂଚନା ପ୍ରଦାନ ନ କରି ନିଜର ମନ ମୁତାବକ ବୈଠକ କରି ପଞ୍ଚାୟତ ରେଜିଷ୍ଟରରେ ବିନା ତାରିଖରେ କେବଳ ମାସ ଓ ବର୍ଷ ଲେଖା ଦେଇ ସଭ୍ୟ ସଭ୍ୟାଙ୍କ ସ୍ୱାକ୍ଷର ନେଉଥିବା କହିଛନ୍ତି। ତେବେ ଚଳିତ ମାସ 29 ତାରିଖରେ ପଞ୍ଚାୟତରେ ଉନ୍ନତିମୂଳକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପଞ୍ଚାୟତର ମାତ୍ର ୫ ଜଣ ସଭ୍ୟ ସଭ୍ୟ ଉପସ୍ଥିତ ଥିବାବେଳେ ଅନ୍ୟ ସଭ୍ୟ ସଭ୍ୟା ଏ ବିଷୟରେ ଅବଗତ ମଧ୍ୟ କରାଯାଇନଥିଲା। ଯାହାଫଳରେ ସରପଞ୍ଚ ନିଜର ସ୍ୱାକ୍ଷର କରିବା ପରେ ନାୟବ ସରପଞ୍ଚ ଶ୍ରୀମତୀ ହରପାଲ ଉକ୍ତ ବୈଠକ ରେଜିଷ୍ଟରକୁ ନିଜେ ନେବା ସହ ସାମ୍ବାଦିକମାନଙ୍କୁ ଦେଖାଇ ସମସ୍ତ ସତ୍ୟ ଉନ୍ମୋଚନ କରିଥିଲେ।
ସାର୍, ମୋର୍ ନାଁ ସରିତା ହରପାଲ ଆରୁ 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ହେଇକରି ମୁଇଁ ନିର୍ବାଚିତ ହେଇକରି ଯାଇଥିଲି ଆଜ୍ଞା। ତାଲବାହାଲ ଜିପିର ନାୟକ ସରପଞ୍ଚ।
କେନ୍ ପଞ୍ଚାୟତ କି?
୫ ମାସ ହେଲା ଆଜ୍ଞା ମିଟିଂ ନାଇଁ ହେଇ। ତାପରେ ନୋଟିସ୍ ବି ନାଇଁ ହେବା। ନୋଟିସ୍ ନାଇଁ ହେଲା ପରେ ବି ଗଲା ମାସେ ଏମାନେ କାଣା କରିଛନ୍, ଫର୍ଜରୀ ମିଟିଂଟେ କରିଛନ୍ ଆଉ ଦସ୍ତଖତ ମେମ୍ବର ମାନଙ୍କନୁ ବି ନେଇଛନ୍, କିନ୍ତୁ ମିଟିଂ ନାଇଁ ହେବାର ଆଜ୍ଞା। ୫ ମାସ ହେଇଗଲା ମିଟିଂ ନାଇଁ। ଆଉ କାଲି ଏନ୍ତା ମିଟିଂ ଡାକିଥିଲେ, ଆମେ ଯାଇଥିଲୁ। ଆଉ ଆମର କୋରମ ତ ନେଇ, ଯେହେତୁ ଚାରିଟା କି ପାଞ୍ଚଟା ୱାର୍ଡ଼ ମେମ୍ବର ଆଇଥିନୁ, କୋରମ ନେଇ। କୋରମ ନେଇ ହେଲା ପରେ ଟିକେ ମୁଇଁ କହିଲି, ଆଜ୍ଞା, କୋରମ ତ ନେଇ ହେଇପାରିଲା, ଆଉ ଗୋଟେ ଲେଖିକରି ଦଉନ୍ ଯେ ମୁଇଁ ନେଇକରି ଯିମି ବୋଇଲି। ପିଓ ଆଜ୍ଞା ନାଇଁ ବୋଇଲେ, ମୁଇଁ ଦେଇ ନାଇଁ ପାରେ ବୋଇଲେ।
ଏପଟେ ବୈଠକ ଅନୁଷ୍ଠିତ ହେବା ପରେ ବୈଠକରେ ହୋଇଥିବା ବିଷୟବସ୍ତୁ ଉକ୍ତ ରେଜିଷ୍ଟରରେ ଲିଖିତ ରହିବା କଥା। କିନ୍ତୁ ରେଜିଷ୍ଟରରେ କେବଳ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା ଏବଂ ନିର୍ବାହୀ ଅଧିକାରୀଙ୍କ ସ୍ୱାକ୍ଷର ନେବା ପରେ ନିଜ ନିର୍ବାହୀ ଅଧିକାରୀ ନିଜ ମନ ମୁତାବକ ବୈଠକର ବିଷୟବସ୍ତୁ ଲେଖିଥିବା ଶ୍ରୀମତୀ ହରପାଲ କହିଛନ୍ତି।
ମୁଁ ହଉଛେ ତାଲବାହାଲ ଇଓ।
ଇଓ।
ଏଟା ଆମର ଅନଲାଇନ୍ ମିଟିଂ ଅଛି, ଏଟା ଅଫଲାଇନ୍ଟା ଆମେ ତାମାନେ କରୁଛୁ। ଏଟା ଗୋଟେ ବାହାରି 2 ମାସ ହେଲା ନି ଲେଖବା ଯେ ସାର୍।
୫ ମାସ ହେଲାନ?
ନା, 2 ମାସ ଲେଖା ହେବା ଏଟା।
କେତେ କେବେ ଲେଖା ହେବା?
ଲେଖା ହେବା, ଆଜି ଦିନେ 2 ଦିନ ଭିତରେ ଲେଖା ହେବା।
ମାନେ ଯେନ୍ଟା ହେଇଛେ ଦିନେ 2 ଦିନ ଭିତରେ ଲେଖା ହେବା। ତାପରେ ଇନେ ଗୋଟେ ହଉଛେ ଆପଣଙ୍କର କେତେବେଳେ ଆପଣ ନୋଟିସ୍ ନି ଦେବାର ୱାର୍ଡ ମେମ୍ବର?
ନା, ସବୁ ନୋଟିସ୍ କରାହଉଛି, ବାକି ସେମାନେ ସାଇନ୍ ମାରୁଛନ୍ତି ମ୍ୟାଡ଼ାମ।
ଦର୍ଶକ ବନ୍ଧୁ, ଅନ୍ୟପଟେ ନିର୍ବାହୀ ଅଧିକାରୀଙ୍କୁ ନାୟବ ସରପଞ୍ଚ, ୱାର୍ଡ ସଭ୍ୟ କିମ୍ବା ସଭ୍ୟମାନେ ଫୋନ୍ କଲେ ସେ ଫୋନ୍ ଉଠାଇ ନଥିବା ଅଭିଯୋଗ ହୋଇଛି। ସେହିପରି ପଞ୍ଚାୟତରେ କାର୍ଯ୍ୟରତ ଏଡିଓ ପଞ୍ଚାୟତକୁ କେବେ ମଧ୍ୟ ଆସୁନଥିବା କହିଛନ୍ତି। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ନନ୍ଦୀ କିଶୋର ବଗର୍ତ୍ତୀଙ୍କୁ ପଚାରିବାରୁ, ମୋର ଦେହ ଅସୁସ୍ଥ ଥିବାରୁ ମୁଁ ଦୀର୍ଘଦିନ ହେଲା ଅନୁପସ୍ଥିତ ଅଛି। ମୁଁ ଆସିବା ପରେ 29 ତାରିଖରେ ବୈଠକ କରିଥିଲି, କିନ୍ତୁ ନାୟବ ସରପଞ୍ଚ ସ୍ୱାକ୍ଷର ଦେଲେ ନାହିଁ ଏବଂ ଜିଲ୍ଲାପାଳଙ୍କୁ ବୈଠକ ରେଜିଷ୍ଟର କରିବି ବୋଲି କହି ପଞ୍ଚାୟତରୁ ଚାଲିଯାଇଥିଲେ ବୋଲି କହିଛନ୍ତି। ସେହିପରି ୱାର୍ଡ ନମ୍ବର 8ର ସଭ୍ୟା ବବିତା ମାଝୀଙ୍କୁ ପଚାରିବାରୁ ପଞ୍ଚାୟତରେ କୌଣସି ପ୍ରକାରର ବୈଠକ ହେଉଥିବା ସୂଚନା ଦିଆଯାଉଥିଲା ବେଳେ ଏଡିଓ ପଞ୍ଚାୟତକୁ କେବେ ମଧ୍ୟ ଆସୁନଥିବା ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆନନ୍ଦ ପ୍ରଧାନ ନିଜ ମନମାନି କରୁଥିବା କହିଥିଲେ। ଏପଟେ ପଞ୍ଚାୟତର ନାୟବ ସରପଞ୍ଚ ସରିତା ହରପାଲ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବେ ବୋଲି ସେ ସୂଚନା ଦେଇଛନ୍ତି।
ନାଇଁ, ମିଟିଂ ତ ହେଇଛେ ସାର୍। ଗୋଟେ ମିଟିଂ ଖାଲି ମୁଇଁ ହସ୍ପିଟାଲ ଥିଲି, ନାଇଁ କରିପାରିଲି। କାଲି ମିଟିଂ କରିଥିଲି, ତାର ଆଗ ଦିନ 27 ତାରିଖ ଆଗ ମିଟିଂ ରଖିଥିଲି। 27 ତାରିଖ କ୍ୟାନସେଲ୍ କରିକି 29 ତାରିଖ ରଖାହେଲା। ଅନଲାଇନ୍ ତ ଆମେ ପଠା ହେଇଛି ଆଜ୍ଞା। ରେଷ୍ଟୁରାଣ୍ଟ ତ ଡେଟ୍ ଏକା ରହବାର ଯେନ୍ତା ମିଟିଂ ନାଇଁ ହେବା।
ମିଟିଂ, ହଁ।
ତାପରେ କାଲିକା ମେମ୍ବର ମାନେ ଥିଲେ, ଲାଷ୍ଟ ତକ୍ 3, 3:30 ବଜେ ତକ୍ ଦେଖିଲେ। ତାପରେ ମୁଇଁ ସିଗ୍ନେଚର କନି, ଆଗ ଫାଷ୍ଟ ସରପଞ୍ଚ ସିଗ୍ନେଚର। ମୁଇଁ ଏକେ ସିଗ୍ନେଚର କଲା ପରେ ନେକ୍ସଟ ସରପଞ୍ଚ କରିବେ, ନେକ୍ସଟ ସରପଞ୍ଚ ନାଇଁ କରିବେ, ତାପରେ ବେଗ୍ ନାଇଁ ଧରିଲେ ଆର୍ ସେମାନେ ଭାଗଲେ। ଆର୍ ମୁଁ କଲେକ୍ଟରକେ ଦେଖାମି, ତାପରେ ଜାଣା ହେବା।
ତାପରେ ସେଟା ଗୋଟେ
ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।